କଂଗ୍ରେସ ପାର୍ଟିରୁ ଗୁଣପୁର ଠାରେ ବିଶାଳ ରାଲି ମାଧ୍ୟମରେ ନୋମିନେସନ। 23 ତାରିଖ ସକାଳ ଦିନ 10 ଘଣ୍ଟିକା ସମୟରେ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ତ୍ରିନାଥ ମନ୍ଦିର ଛକରୁ ବିଶାଳ ରାଲି ମାଧ୍ୟମରେ ଶୋଭାଯାତ୍ରା କରି ଗୁଣପୁର ଉପଖଣ୍ଡର ସମସ୍ତ କଂଗ୍ରେସ କର୍ମୀ ର୍ୟାଲିରେ ବେଶ୍ ଆନନ୍ଦ ସହକାରେ ଯୋଗଦେବାର ଦେଖିବାକୁ ମିଳିଥିଲା।
ଏଇ ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ କାଳ ହରିଲୁଟ କରି, ଲୋକଙ୍କୁ ମିଛ ସତ କଥା କହି, ସ୍କୁଲ ପିଲାଙ୍କୁ ନାଟ ଗୀତରେ ମଜେଇ, ତାଙ୍କର ପରୀକ୍ଷା ଅଛି 20 ତାରିଖରେ, 14 ତାରିଖ ଯାଏଁ କଲେଜ ଛୁଆଙ୍କୁ ନାଟ ଗୀତରେ ନଚଉଛନ୍ତି। ସେଇଭଳି ଏକ ମାନେ ଦୁର୍ନୀତିଗ୍ରସ୍ତ ସରକାର ଏବଂ ଯିଏକି ଓଡ଼ିଶାର ସ୍ୱାର୍ଥ ପାଇଁ ନାହିଁ, ସେ ତାମିଲର ସ୍ୱାର୍ଥ ପାଇଁ ଓଡ଼ିଶା ରାଜନୀତି ହେଉଛି, ବିଜେଡ଼ି ଦଳର ରାଜନୀତି ହେଉଛି ଏବଂ କାଠ ପୁତଳିକା ଭଳି ନବୀନ ପଟ୍ଟନାୟକ ମୁଣ୍ଡ ଗୋଡ଼ ହାତ ହଲାଉଛନ୍ତି। ତାମିଲ ଯାହା କହୁଛନ୍ତି, ନବୀନ ପଟ୍ଟନାୟକ ସେୟା କରୁଛନ୍ତି ଏବଂ ଏଥିର କଡ଼ା ମୁକାବିଲା ଦେବା ପାଇଁ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଟାଣୁଆ ସଂଗଠକମାନଙ୍କୁ ପ୍ରାର୍ଥୀ ଦେଇଛନ୍ତି, ସେମାନେ ବହୁ ସଂଖ୍ୟା ଭୋଟରେ ଜିତିବେ ଏବଂ ରାୟଗଡ଼ାର ତିନୋଟି ବିଧାୟକ ଏବଂ ରାୟଗଡ଼ା ଅଞ୍ଚଳରୁ ବହୁ ସଂଖ୍ୟାରେ ଏମ୍ପି ମଧ୍ୟ ଲିଡ୍ କରିବେ ଏବଂ ଏମ୍ପି ଏବଂ ଏମ୍ଏଲ୍ଏ ମାନେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ପ୍ରଦର୍ଶନ ଭଲ ହେବ। ଲୋକ ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ କଂଗ୍ରେସ ଠିକ୍ ରିଜଲ୍ଟ କରିବ।
ଆମେ ଗାର୍ଲସ ହାଇସ୍କୁଲ ଛକରୁ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆଜି ଆସି ଆମେ ମୋର ନାମାଙ୍କନ ଦାଖଲ କଲୁ। ନାମାଙ୍କନ ପତ୍ର ଦାଖଲ କରାଗଲା। ଏଥିରେ ପାଞ୍ଚଟା ବ୍ଲକର ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ଜନସାଧାରଣ ଏବଂ ଦୁଇ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ସମସ୍ତ କଂଗ୍ରେସ କର୍ମୀ ମଧ୍ୟ ମୋତେ ସହଯୋଗ ଆଶୀର୍ବାଦ କରିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲ କରାଯିବ। ତ ଆଜି ଦାଖଲ କଲା ପରେ ଆମେ ପ୍ରଚାରକୁ ମଧ୍ୟ ଜୋରଦାର କରିବୁ। ଆପଣ ତ ଦେଖୁଥିବେ କେତେ ଜନସମର୍ଥନ ରହୁଛନ୍ତି। ନିଶ୍ଚୟ ଭାବରେ ଏଠି ଭଗବାନ ଆମକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଆମେ ଲୋକମାନେ ବି ଚାହୁଁଛନ୍ତି, ପରିବର୍ତ୍ତନ ନିଶ୍ଚୟ ହେବ ଏଠି, ନିଶ୍ଚୟ କଂଗ୍ରେସ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ସାଙ୍ଗରେ ନେଇ ସତ୍ୟଜିତ ଗମାଙ୍ଗ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗୁଣପୁର କାଳିଶଙ୍କର ରଥଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।